ବାଲିମୁଣ୍ଡଳୀ ଉଚ୍ଚ ବିଦ୍ୟାଳୟରେ ଶିଶୁ ମହୋତ୍ସବ 2025 ଅନୁଷ୍ଠିତ। ଖୁଣ୍ଟା ବ୍ଲକ ମାଧ୍ୟମିକ ଶିକ୍ଷକ ସଂଘ ଓଷ୍ଟା ଆନୁକୂଲ୍ୟରେ ଆଦ୍ୟ ତା 9/12/2025 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ବାଲିମୁଣ୍ଡଳୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକ ଶ୍ରୀ ଅଜୟ କୁମାର ମହାପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସଭାପତି ଶ୍ରୀ ସରୋଜ କୁମାର ପଣ୍ଡା ଏବଂ ସମ୍ପାଦକ ଶ୍ରୀ ସହଦେବ ବେହେରାଙ୍କ ପରିଚାଳନାରେ ଶିଶୁ ମହୋତ୍ସବ 2025 ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଶିଶୁ ଉତ୍ସବ ପାଳନ ଅବସରରେ ବ୍ଲକର ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ଛାତ୍ରଛାତ୍ରୀମାନଙ୍କୁ ନେଇ 10 ଗୋଟି ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ତର୍କ ବିତର୍କ ପ୍ରତିଯୋଗିତା, କଣ୍ଠ ସଙ୍ଗୀତ ପ୍ରତିଯୋଗିତା, ଚିତ୍ରାଙ୍କନ ପ୍ରତିଯୋଗିତା ଏବଂ ସାଧାରଣ ବିଜ୍ଞାନ ଭଳି ମୋଟ 10 ଗୋଟି ବିଭାଗର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲାର କାର୍ଯ୍ୟକାରୀ ସଦସ୍ୟ ଶ୍ରୀ ଦେବରାଜ ନାୟକ, ସହ ସମ୍ପାଦକ ଶ୍ରୀ ପ୍ରଭାସ କୁମାର ନାୟକ ଯୋଗ ଦେଇଥିବା ବେଳେ ଉଦ୍ଯାପନୀ ଉତ୍ସବରେ ଜିଲ୍ଲା ଉପସଭାପତି ଶ୍ରୀ ସତ୍ୟରଞ୍ଜନ ପଟ୍ଟନାୟକ, ବ୍ଲକ ସହ ସମ୍ପାଦକ ଶ୍ରୀ ନିତ୍ୟାନନ୍ଦ ମହାନ୍ତି ଉପସ୍ଥିତ ରହି ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ଉଦ୍ଦେଶ୍ୟରେ ବହୁ ମୂଲ୍ୟବାନ ବକ୍ତବ୍ୟ ରଖିଥିଲେ। ପର୍ଯ୍ୟବେକ୍ଷକ ଭାବେ ଜିଲ୍ଲା ସମ୍ପାଦକ ଶ୍ରୀ କିଶୋର ଆଚାର୍ଯ୍ୟ ମଧ୍ୟ ଉକ୍ତ ଉତ୍ସବରେ ଯୋଗ ଦେଇଥିଲେ। ଉପସ୍ଥିତ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ସହଯୋଗ କରିଥିଲେ।
ମୁଁ ରସାନନ୍ଦ ଦାସ, ବାଲିମୁଣ୍ଡଳୀ ଉଚ୍ଚ ବିଦ୍ୟାଳୟର ବିଜ୍ଞାନ ଶିକ୍ଷକ।
ସାର୍, ଆଜିକାର ଏଇ ଯେଉଁ ଆପଣଙ୍କର ଯେଉଁ ଉତ୍ସବ ଅନୁଷ୍ଠିତ ହେଲା, ସେ ବାବଦରେ ଟିକେ ସୂଚନା।
ଆଜି ଏଇ ବ୍ଲକ ସ୍ତରୀୟ ଅଷ୍ଟା ଶିଶୁ ମେଳା ଆମ ବିଦ୍ୟାଳୟରେ ଅନୁଷ୍ଠିତ ହେଇଛି। ଏହା ଅତି ଆଡ଼ମ୍ବରପୂର୍ଣ୍ଣ ଏବଂ ଆଜିର ପିଲାମାନଙ୍କ ମଧ୍ୟରେ ଗୋଟେ ବହୁତ ବଡ଼ ଉତ୍ସୁକତା ଦେଖିବାକୁ ମିଳୁଛି। ପିଲାମାନେ ବହୁତ ଭରପୁର ମଜା ନେବା ସହିତ ସମସ୍ତ କାର୍ଯ୍ୟକ୍ରମରେ ପ୍ରତିଯୋଗୀ ସଂଖ୍ୟା ମଧ୍ୟ ଯଥେଷ୍ଟ ପରିମାଣରେ ବୃଦ୍ଧି ପାଇଛି। ଆମେ ଭାବିନଥିଲୁ ଯେ ପିଲା ଏତେ ପରିମାଣରେ ଆସିକି ଏଠି ଆଜି ଆମର ପ୍ରୋଗ୍ରାମଟିକୁ ସଫଳ କରିବେ ବୋଲି।
ଆଜ୍ଞା, କେଉଁ କେଉଁ ସ୍କୁଲ ସାର୍ ଏଠି ଭାଗ ନେଇଥିଲେ?
ଏଠି ଆମର ପାଖାପାଖି 10ଟି ସ୍କୁଲର ପିଲାମାନେ ଆସିଛନ୍ତି। ଆମେ ଦୁଇ ତିନିଟା ସ୍କୁଲର ନାଁ ମୁଁ ମଧ୍ୟ ମନେ ରଖିଛି ଯେ ବୃନ୍ଦାଗଡ଼ି ଗାର୍ଲସ ହାଇସ୍କୁଲ, ଆଉ ବଡ଼ପଥରା ପଞ୍ଚାୟତ ହାଇସ୍କୁଲ, ବଡ଼ଫେଣି ସ୍କୁଲ, ଆମ ବିଦ୍ୟାଳୟ, ଏଇଭଳି 10ଟି ବିଦ୍ୟାଳୟ ଆମ ବ୍ଲକରୁ ଏଠି ଆଜି ପାର୍ଟିସିପେଟ୍ କରିଛନ୍ତି।
ଖୁଣ୍ଟାରୁ ନିରଞ୍ଜନ ମହାନ୍ତଙ୍କ ରିପୋର୍ଟ, ଜନ ଅଧିକାର ଲାଇଭ୍।